ସକାଳୁ ଉଠୁ ଉଠୁ ଆମର ପଳେଇ ଆସିଛି ନଈ ମାଛ ନା ଏଇଟା ଚିତଳ ମାଛ?
ହଁ।
ବାବା, ସକାଳ ବେଳେ ତାଙ୍କର ଚିତଳ ମାଛ ପଳେଇ ଆସିଛି। ଆଜି ହେଉଛି ମାଛ ପାଳି ହେଲା, ଖାଲି ମାଛ ସକାଳୁ ସକାଳୁ ଦେଖୁଛି, ଉଠୁ ଉଠୁ ଦେଖିଲା ବେଳକୁ ମାଛ ହେଲା। ଏପଟେ ଦେଇ ତାର ଚିତଳ ମାଛ ମାର୍କେଟରୁ କାଟିକି ଆଣି ତାର ରଖିଛନ୍ତି, ଚିତଳ ମାଛ, ନଈ ମାଛ। ସେପଟରେ ଚାଲିଛି ଆମର ସାନ ବୋଉ କରୁଛି କ'ଣ? ତୋର କ'ଣ ହେଉଛି?
ଚୁଙ୍ଗୁଡ଼ି, ପୋଳା ମାଛ।
ଏପଟେ ଚାଲିଛି ତାଙ୍କର ମୁଣ୍ଡ ଫୁଣ୍ଡ ସବୁ ଭଜା ଚାଲିଛି। ଏପଟେ ଚିଙ୍ଗୁଡ଼ି, ଏପଟେ ଅଛି ଗୋଟା ମାଛ, ଆଉ କ'ଣ?
ଟିକେ ଟିକେ ଲୁଣ ହଳଦୀ। ପୋଳା କାଟିବା।
ପୋହଳା, ବାଟା ମାଛ ଏସବୁ ନୁହଁ? ତୁ କ'ଣ ଖାଇବୁ? ହଁ, ମୁଁ ଉଠିଲି ଲେଟ୍ରେ। ମୁଁ ଉଠିଲା ବେଳକୁ ସବୁ ମାଛ ଭଜା ହେଇ ତାଙ୍କର ପଖାଳ ସବୁ ଖିଆ ଆରମ୍ଭ କଲେଣି। ଆଜି ହେଉଛି ପଖାଳ, ସକାଳୁ ସକାଳୁ ହେଉଛି ନାସ୍ତା ପଖାଳ ଆଉ ମାଛ ଭାତ। ଦେଖିବା କୋଉଭଳିଆ ଖାଉଛନ୍ତି ସବୁ ବସିକି ସମସ୍ତେ।
ପୁଣ୍ଟିକି ଭାଜୁଛୁ, କିଏ ଖାଇବ?
ହଁ, ତେଲ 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 ତେଲ, ମାଛ ତେଲ, ମାଛ ତେଲ, ମାଛ ନା ଥାଉ ଥାଉ ଥାଉ। ହଁ, ମାଛ ତେଲ ତ ଥାଉ, ମାଛ ତେଲ ଫୋପାଡ଼ିବି।
ମୁନି ଖାଉଛି କଣ?
କଣ୍ଟା ନାହିଁ, କଣ୍ଟା ନାହିଁ।
ନା, ବାଛି ଖାଇବି।
ତାକୁ ପେଟ ଦେଇଦନ ତାକୁ।
ଏଇ ପେଟ ମାଛ ରଖିଛୁ ଗୋଟେ।
ହଁ।
କିଛି ନା, ଖା। ମୁଁ ଆଉ ନେଇ ଆସୁଛି ପେଟ ମାଛ, ଖା।
ପେଟ। ସକାଳୁ ସକାଳୁ ଆମେ ସବୁ ଖାଇଲେଣି ପଖାଳ ଭାତ ହେଲା।
ତମେ ଖାଉନା?
ହଁ।
ତମେ ଖା।
ପଖାଳ, ମାଛ ସବୁ। ପଖାଳ, ପଖାଳ ଭାତ, ପାନି ଭାତ, ପାନି ଭାତ, ପାନି ଭାତ, ମାଛ ଭଜା।
ଆଇଁଷ ଦେହରେ ଦହି ଖାଇବି।
ନା, ଭଲ ଲାଗୁଛି। କଞ୍ଚା ଲଙ୍କା ଚକୁଡ଼ି, କଞ୍ଚା ଲଙ୍କା ପୁଅ ସାଇଡ୍, କଞ୍ଚା ଲଙ୍କା ଚକୁଡ଼ି ଦେ। ନା ଭାଇ, କଞ୍ଚା ଲଙ୍କା ଚୋବେଇ ଖାଇବ ମଜା ନା ଆଉ। ଝିଅ ଖା। ଏଇ ସକାଳୁ କ'ଣ ପଖାଳ ଭାତ, ମାଛ ଭଜା, ମାଛ ଭଜା। ଦିଦି ତାର ଖୋଇ ଦଉଛି। ବାବା, ତମର ସରିନି ଖାଇବା? ପାରିବା ଦେଇ ଖାଇବା ସରିନି?
ମୁଁ ଏଇ ଟିକେ କଣ୍ଟା ଫଣ୍ଟା ଦେଖି।
ଏ ମୁଣ୍ଡ ଖାଉନୁ ତାକୁ, ଗୋଟେ ଛାଡ଼ିଦେବୁ।
ଖାଇ ମରିବ।
ଆଉ ଥରେ କହିଦେ, ମୁଣ୍ଡ ଟାଣିକି ଖୋ, ଟାଣି ଯୋଉଭଳିଆ ଖୋଦେ ସେଭଳିଆ ଖୋଦେ, ଟାଣିକି ଟିକେ ବାବୁନୁ।
ପିଆଜ
ମାଛ ଖୋଇଦଉନି, ଖାଲି ଭାତ ଖୋଇ ଦଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନିମାନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ତ ଆପଣଙ୍କ ଠାକୁର ଆଶୀର୍ବାଦ, ଆପଣ ଭଲ ଥାନ୍ତୁ। ଆପଣଙ୍କ ଆଉ ଠାକୁର ଆଶୀର୍ବାଦ ଆମେ ବି ଭଲ ଅଛୁ। ତ ସୁରୁଆତ କରୁଛି ଆଜିର ବ୍ଲଗ୍। ଆଜି ବ୍ଲଗ୍ ଏକଦମ ଧମାକେଦାର ବ୍ଲଗ୍ ହେବ, କାହିଁକି ସକାଳୁ ସକାଳୁ ଆପଣ ଦେଖିସାରିଲେଣି ମାଛ ଭଜା ପଖାଳ। ତ ପୁରା ଟିମ୍ ମାନେ ସକାଳୁ ସକାଳୁ ମାଛ ଭଜା ଆସିଛି, ତ ମାଛ ଭଜା ଆଉ ପଖାଳ ଦେଖିବା ହେଉଛି। ତ ବର୍ତ୍ତମାନ ମୁଁ ଉଠିଲା ବେଳକୁ ଦେଖିଲା ବେଳକୁ ମୁଁ କହିଲି ଇଏ କ'ଣ ହେଲା? କମ୍ ସେ କମ୍ 3-4 କିଲୋ ମାଛ ଭଜା ହେଇଛି, 3-4 ଆଇଟମ୍ ମାଛ ଭଜା ହେଇଛି। ପଖାଳ ସବୁ ଖାଇଲେଣି। ବର୍ତ୍ତମାନ ମୁଁ ଯାଇ ବ୍ରସ୍ ଫ୍ରସ୍ କରି ପଖାଳ ଖାଇଦେଇ, ଆଉ ଦେଖିକି ରହି ହେଉନି। ଚିଙ୍ଗୁଡ଼ି ମାଛ ବାକି ହେବ, ଆପଣ ଦେଖିବେ, ମାନେ ଧମଦାର ଖାଇବା ପିଇବା ହେବ ଆଜି। ତ ବ୍ଲଗ୍ ରୁହନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ଭାଇ, ତାହେଲେ ଭିଡ଼ିଓ ଲାଇକ୍ କରିଦେବେ, ଦେନ୍ ସବସ୍କ୍ରାଇବ୍ କରିଦେବେ। ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ ଭିଡ଼ିଓରେ କେଉଁ ଭଳିଆଟା ହେଉଛି। ସମସ୍ତେ ଖାଇଲା ପରେ ଆମେ ଖାଇବା ଆରମ୍ଭ କରିଦେଲୁ। ବାବାର ମୋର ଆମର ପଳେଇ ଆସିଛି ମାଛ, ଇଏ ମାଛ, ପିସ୍ ମାଛ, ଚିତଳ ମାଛ, ତା ସହିତ ପଖାଳ ଭାତ ହେଲା। ତ ସକାଳୁ ସକାଳୁ ନାସ୍ତା ଯେଉଁ ଆମର ଜଳଖିଆ, ପଖାଳ ଭାତ ଆଉ ମାଛ ଭଜା। କଞ୍ଚା ଲଙ୍କା ଦିଅ ମୋତେ, କଞ୍ଚା ଲଙ୍କା। ଭାତ ସହିତ ମାଛ ଭଜା। ତା ସହିତ କଞ୍ଚା ଲଙ୍କା ଟିକେ ନେଇକିରି।
ଟମାଟୋ ପାଣି ତଳିମି ନା?
ନା ନା, କିଛି ଦରକାର ନାହିଁ। ମାଛ ଭଜା କ'ଣ ଦରକାର?
ମୁଁ ଏଇଟା ପୋଛି ଦିଏ।
ଆଉ ମାମୁଁ ଯୋଉ ମାଛ ଆଣିଛୁ, ଗୋଟେ କଣ୍ଟା ନାହିଁ।
ମାମୁଁ ଏ ମାଛ ଚିତଳ, କଣ୍ଟା ପ୍ରବଳ।
ତାକୁ ଯୋଉ ଦେଇଛୁ କଣ୍ଟା ନାହିଁ।
ତୁ ଖାଇବୁନି ଭାତ? ଖାଇବୁନି ସେ ଭାତ ଖାଇବନି। ସେ ରୋଷେଇ କରୁଛୁ କ'ଣ? ଭାତ ଏଇଟା ଧରିବାକୁ ଲାଷ୍ଟ ଏତେ ସ୍ତ୍ରୀ ଲୋକ ଥାଇକି ମୋତେ କୁହା ଧରିବା ପାଇଁ ହେଲା। ହେଲେ ବୋଲ। ତ ସାନ ତୋର ଗାଳି ବର୍ତ୍ତମାନ ଭାତ। ଆଜି କ'ଣ ହେଉଛି ଆଇଟମ୍ କ'ଣ ହେଉଛି?
ମଟନ।
ହଁ, ମଟନ ଆଉ କ'ଣ?
ମଟନ, ମାଛ।
ମାଛ।
ଶାଗ ଭଜା।
ଶାଗ ଭଜା।
ପୋଇ ଚଚଡ଼ି।
ପୋଇ ଚଚଡ଼ି ଆଉ?
ଆଉ ଛତୁ, ଛତୁ।
ଛତୁ।
ଛତୁ ହେଇଛି ଆଙ୍ଗରେ ଥୁଆ ହେଇଛି।
ଓହୋ, ଇଏ ଛତୁ? ହଁ।
ହଁ।
ଏପଟେ ଛତୁ ହବ ସାଧା ଲୋକ ପାଇଁ ନା ଆମର ମଟନ ପାଇଁ। ଏପଟେ ଅଛି କଳମ ଶାଗ, ତା ସହିତ ଭାତ। ସାନ ତାର ମୋର ଭାତ ଛଣା ଚାଲିଛି ସକାଳୁ। ବୋଧେ କେତେ କିଲୋ ମାଛ? 3 କିଲୋ, 4 କିଲୋ ମାଛ ଭାଜିଲୁ ନୁହଁ?
ହଁ।
ହଁ, 2-3 କିଲୋ ମାଛ ଭାଜି ସାରିଲୁଣି ସକାଳୁ, ଆମେ ଖାଇସାରିଲୁଣି। ତୁ ଖାଇଲୁ? ହଁ। ତ ଏପଟେ ମାଛ ଭଜା ହେଉଛି, ସେପଟେ ସମସ୍ତେ ଖାଇବା ସରିଗଲାଣି। ସାଧା ପାଟି କିଏ କିଏ ଅଛନ୍ତି ଦେଖାଉଛି। ତମର ଆଇଁଷ ତ? ତମର ଆଇଁଷ? ହଁ, ମୁଣ୍ଡେଇ ସାନ ଆଇଁଷ। ଏପଟରେ ଦେଇ ଦେଇ ଭାଉଜ ଭାଉଜ ହେଲା, ଇଏ ସ୍ତ୍ରୀ ହେଲା, ଇଏ ସ୍ତ୍ରୀ, ଇଏ ତାର, ଇଏ ସବୁ ସାଧା ପାଟି ହେଲା। ଏ ସାରିଆ ଦେଇ, ସାରିଆ ଦେଇ, ସାରିଆ ଦେଇ ସାଧା। ମୁଁ ଚାଲୁ କରିନି, ଚାଲୁ କରିନି, ଚାଲୁ କରିନି।
ବୋଉ ଛାଣିଲାଣି ଭାତ ଉଠିଯା।
ତ ଦେଖନ୍ତୁ କୋଉ ଭଳିଆ ପିଉଛନ୍ତି ଏ ମ୍ୟାଡ଼ାମକୁ ଦେଖ, ମାନେ ଗୋଟେ କଂସା କଂସା ଧରି ପିଇଲେଣି ବସି ହେଲା।
କଂସା ହେଟା କାଙ୍ଗୁଲା ନା?
କାଙ୍ଗୁଲା, କାଙ୍ଗୁଲା, କାଙ୍ଗୁଲା ନା ନନ୍ଦା।
ମାଣ୍ଡିଆ।
ମାଣ୍ଡିଆରେ ପିଇଲେଣି ତ କଣ ତ ଖରା। ତମର ସାଧା? ତମ ସାଧା?
ମୁଁ ଖାଇସାରିଲିଣି।
ସାଧା ତମର ସାଧା। କେତେ ଜଣ ଟୋଟାଲ? ଏକ, ଦୁଇ, ତମେ ନଣନ୍ଦ ଭାଉଜ ସାଧା।
ଆମ ନଣନ୍ଦ ଭାଉଜ।
ଦୁଇ, ତିନି।
ବାବା ଦେଇଯାଇଛି ପଢିବାକୁ।
ଏଇଠି ମାଇଁ ବସିଛନ୍ତି, ଏଇଠି ଦିମା ବସିଛି। ବା ଭାଇ ଖାଇବା ଖାଇବା ମାଇଁ ତମ। ଏଇଠି ପିଆଜ ଇଏ ଲାଲ ପଡ଼ିଗଲାଣି, ତାପରେ ମଟନ ପକା ହବ, ଆଳୁ, ତାପରେ ମଟନ। ପେଷ୍ଟ ପେଷ୍ଟ
ଅଦା ଏତେ ରହିବନି ଜାଣିଛୁ ନା?
ସବୁ ଇଏ
ଏତେ
ପେଷ୍ଟ ପଡ଼ୁଛି। ମଟନ କଷା ହବ ନା?
ଖାଇବ?
କଷା ହବ ନା ଏବେ?
ହଁ, ମଟନ
ମଟନ କଷା ହବ। ମଟନ ପକେଇ ସାରିଲାଣି। ମଟନ ପକେଇ ସାରିଲା ପରେ, ଆଳୁ କଷା ହେଇଗଲା ପରେ ପାଣି ପଡ଼ିବ ଆଳୁ।
ଆମେ ପଳେଇ ଯାଇଥିଲୁ ବର୍ତ୍ତମାନ କୁନିର ଗୋଟେ ମାଳି ଠିକ୍ କରିବା। କୁନି ମାଳି ଦେଖୁନ।
ପଡ଼ିଥିବ, ଆଣିକି ଦେନ୍ ଟିକେ।
କୁନିର ମାଳିଟା ଠିକ୍ କରିବା ପାଇଁ। ତ ସେଇ ଭିତରେ ଆମର କ'ଣ ମାଳି ଠିକ୍ କଲା, ସେଇଟା ଛିଣ୍ଡି ଯାଇଥିଲା ବୋଲି।
ବୋଉକୁ ଦବ ନା?
ସେଇ ଭିତରେ ଆମେ ଆମର ବର୍ତ୍ତମାନ ଆୟୁତର ଯାହା ସୁଟିଂ କଲା, କ'ଣ କରୁଛନ୍ତି ସବୁ।
ଚୋପା ଛେଲା।
ଏପଟେ ଆମ ଦେଇ ତାଙ୍କର କ'ଣ କରୁଛନ୍ତି? କାକୁଡ଼ି ସାଲାଡ଼।
ସାଲାଡ଼।
ହଁ, କାକୁଡ଼ି ତାଙ୍କର ସାଲାଡ଼ କରୁଛନ୍ତି। ଆଳୁ ପଡ଼ିବନି କି ଭାବି ମଟନରେ? ଏପଟେ ଆମର ଭାବି ମା ତାଙ୍କର ବସିକି କରୁଛନ୍ତି ମଟନ୍, ଯେଉଁଟା ଆମ ସମସ୍ତଙ୍କର ପସନ୍ଦ ହେଲା। ଓହୋ, ମଟନଟା ଦେଖିବାକୁ ଭାଇ ଟିକେ ଦେଖନ୍ତୁ। ଝାକାସ ହେଇ ଝାକାସ। ମାନେ ଭାତ, ଡାଲି, ଖାସି ମାଂସ ଝୋଳ, ତା ସହିତ ଛତୁ ତରକାରୀ, ତା ସହିତ କଳମ ଶାଗ ଭଜା ହେଲା। ମାଛ ଅଛି, ମାଛ ଅପସନ୍। ମଟନ ପରେ ମାଛ କିଏ ଖାଇବ?
ଯିଏ ନ ଖାଇବେ।
ନ ଖାଇବେ ଆଉ କିଏ ଖାଇବେ ମଟନ?
ନ ସିଝିଲେ ପୁଣି ଯାଏ, ନ ସିଝିଲେ।
କୁନିଙ୍କ ଡିପାର୍ଟମେଣ୍ଟ ହେଲା। ସେପଟେ ହେଉଛି ଭାଉଜଙ୍କର ସ୍ପେଶାଲ ତାଙ୍କର ଆଇଁଷ ଡିପାର୍ଟମେଣ୍ଟ ସେପଟରେ। ଏପଟେ ହେଉଛି ଆମର କୁନିଙ୍କ ଡିପାର୍ଟମେଣ୍ଟ। ଇଏ ହେଉଛି ଆମର, ଏଥିରେ କ'ଣ ଅଛି? ଡାଲି, ଡାଲି, ଇଏ ଛତୁ ତରକାରୀ। ଆମର ଏଇଟା ଛତୁ ହେଇଗଲା ରେଡ଼ି। ଏଇଟା ଆମର ଶାଗ ବୋଧେ, ଶାଗ ଏ କାଟନ୍ତୁ ଟିକେ ଦେଖିବା। ତ ଇଏ ଆମର ହେଉଛି କଳମ ଶାଗ ଭଜା। ଇଏ ଆମର ପୋଇ ଚିଙ୍ଗୁଡ଼ି ହେଲା। ଏଇଟା ହେଉଛି ଶାଗ, ପୋଇ ଚିଙ୍ଗୁଡ଼ି। ସେପଟେ ହେଉଛି ଆମର ଛତୁ, ଡାଲି। ସେପଟେ ମାଂସ ହେଉଛି। ମାଛ ସକାଳେ ହେଇଯାଇଛି ନା? ହଁ, ଯାହା ଖାଇଛି ଯାହା ଭଜା ନା। ତ ଏତେ ସାରା ଆଇଟମ୍, 5-6 ପ୍ରକାର ଆଇଟମ୍ ଆଜି ହେଉଛି। ମଟନ୍ ଖାଇବା ପାଇଁ ତାଙ୍କର ଟେଷ୍ଟ କର ବାପୁନ। ଖାଇଲୁ? ହୁଁ, କେଉଁ ଲାଗୁଛି? ଭଲ ଲାଗୁଛି? ହଁ, କେମିତି ଲାଗୁଛି? ନମ୍ବର ୱାନ୍। କେମିତି ବାବା, କେମିତି ଲାଗୁଛି? ଆୟୁ?
ଭଲ ଲାଗୁଛି।
ମତେ ଦେଖାନ୍ତି ମଟନ୍ ଟିକେ। ହୁଁ, ସିଝି ସିଝି।
ମିଛ କହୁଛି, ଆଉ ଟିକେ ସିଝିବ।
ତ ଆଉ ଟିକେ ଆୟୁ ପାଇବା ମତଲବ ଆଉ ଟିକେ ସିଝିବ, ତାପରେ ମଟନ୍ଟା ହେବ ହେଲା। ଆଉ ଟିକେ ସିଝିବ ନା? ହୁଁ, ସମସ୍ତେ ଖାଇସାରିଲେ ନ? ଆମେ ଲାଷ୍ଟକୁ ଭାତ, ତା ସହିତ ମଟନ ଝୋଳ। ଟିକେ ପକେଇ ଟିକେ ଝୋଳଟେ ପକେଇଦେନି ଏଇଠି।
କଣ?
ଝୋଳଟେ ପକେଇ ଦେଇକି।
କଣ ସେଟା?
ହଁ, ବାସ୍ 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 ବାସ୍, ଠିକ୍ ଅଛି। ନଳି ପିସ୍ ଗୋଟେ ଅଛି। ତମେ ଖାଇବନି କି?
ଲୁଣ ଟିକେ, ଲୁଣ ଆଣୁ।
ସେ ପାତ୍ର କିଏ ଖାଇବ ବାଡ଼ିଟା?
ରାଗ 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 ହେଇଛି।
ରାଗ ହେଇଛି।
ଏଇଟା ଛତୁ ତରକାରୀ ନା? ମାଳିଆ ଦେଇ, ଆଜି ଲାଷ୍ଟ ଖାଇବା ମିଶିକିରି, ପୁଣି ବର୍ଷେ ପରେ ଖାଇବା ମିଶିକି ହେଲା। ବୋଉ, ପୁଣି ବର୍ଷେ ପରେ ମିଶିକି ଖାଇବା। ବର୍ଷେ ମିଶିକି ଏଇଭଳିଆ ସବୁ ମିଶିକି ବର୍ଷେ ପରେ ନା ଆଉ ଏକା ସାଙ୍ଗେ ବସି ଆଉ ପୁଣି ବର୍ଷେ ପରେ ଆଉ ମିଶାମିଶି ଆଉ। ବାବା ପାଖକୁ ଭାଇ ଆୟୁ ପାଖକୁ ବେଟା।
ହଁ, ଆଉ ବର୍ଷେ ପରେ ମିଶିବା।
ଆଉ ବର୍ଷେ ପରେ ପୁଣି ତିନି ଜଣ ମିଶିବ ହେଲା। ମଝିରେ ପାଖକୁ ଭାଇ କହିଲେ ସବୁ ଜିନିଷରେ ହିରୋ ତ। ବାପୁନ, ଦି ଭାଇ କ'ଣ କହିବୁ କହ, କହିଦେ, ଲାଷ୍ଟ କଥା କହିଦେ। ଦି ଭାଇ କି ମୋତେ କହନା, ଦି ଭାଇ କି।
ହଁ, ହସିଲେ କଣ ହବ?
ହଁ, ପାଟିରୁ ଉତ୍ତର ବାହାରୁନି ଭାଇ। ଖାଇବା ପାଇଁ ହେଇଗଲା ମସ୍ତ ଭାତ, ଡାଲି, ମଟନ ଝୋଳ, ତା ସହିତ ମାଛ ତରକାରୀ, ଚିଙ୍ଗୁଡ଼ି ଆଉ ପୋଇ ଚଚଡ଼ି ନା ସବୁ ହେଇଥିଲା, କାକୁଡ଼ି ସାଲାଡ଼, ଛତୁ ହେଲା। ଏ ଟିକେ ତ ଖାଇବା ହେଇଗଲା ମସ୍ତ। ସମୟ ବର୍ତ୍ତମାନ ପାରିଆ ଦେଇ ଖାଇସାରିଲାଣି ନା? ଦେଇ ତାଙ୍କ ସାଦା, ପାରିଆ ଦେଇ ଖାଇଲା, ଲେକିନ୍ ପାରିଆ ଦେଇ ଦେହ ଭଲ ନାହିଁ ବର୍ତ୍ତମାନ। ମିଶିବା ତ। ଯଦି ବ୍ଲଗ୍ ଭଲ ଲାଗେ ତ ଭାଇ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ମିଶିବା ଆଉ ଗୋଟେ ଫ୍ରେଶ୍ ସୁନ୍ଦର ବ୍ଲଗ୍। ସେ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ। ବାଏ ବାଏ କରିଦିଅ।